ଭାରତରେ ଆଜି ଆଉ 4 ଜଣ ବ୍ରିଟେନ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି। ଗତକାଲି 25 ଜଣ କରୋନା ଭୂତାଣୁର ନୂଆ ରୂପରେ ଆକ୍ରାନ୍ତ ହୋଇଥିଲେ। ଆଜି 4 ଜଣ ଆକ୍ରାନ୍ତ ହେବା ପରେ ଏହାକୁ ମିଶାଇ ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29କୁ ଛୁଇଁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। କରୋନାର ପୁରୁଣା ରୂପଠାରୁ ଏହି ନୂଆ ଷ୍ଟ୍ରେନ୍ 56% ବେଗରେ ସଂକ୍ରମଣ କରୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତଙ୍କୁ ଅଲଗା କୋଠରୀରେ ସଂଗରୋଧରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ବ୍ରିଟେନରୁ ଫେରିଥିବା ଯାତ୍ରୀଙ୍କୁ ନିଜ ବିଷୟରେ ସମସ୍ତ ତଥ୍ୟ ଜଣାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଭାରତରେ ଆଜି ଆଉ 4 ଜଣ ବ୍ରିଟେନ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଥିବାର ଖବର। ଗତକାଲି 25 ଜଣ କରୋନାରେ ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଥିବାର ସୂଚନା ରହିଥିଲା ଏବଂ ଆଜି ଆଉ 4 ଜଣ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 29କୁ। ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29କୁ ଛୁଇଁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନାର ପୁରୁଣା ରୂପଠାରୁ ଏହି ନୂଆ ଷ୍ଟ୍ରେନ୍ 56% ଅଧିକ ବେଗରେ ସଂକ୍ରମଣ କରୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତଙ୍କୁ ଅଲଗା କୋଠରୀରେ ରଖାଯାଉଛି, ସଙ୍ଗରୋଧରେ ରଖାଯାଉଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ କିମ୍ବା କାହା କାହା ସହିତ ତାଙ୍କର କଣ୍ଟାକ୍ଟ ହୋଇଥିଲା, ସେଇ ଟ୍ରେସିଂ କରାଯାଉଛି ସରକାରଙ୍କ ପକ୍ଷରୁ। ଏବଂ ବ୍ରିଟେନରୁ ଫେରିଥିବା ଯାତ୍ରୀଙ୍କୁ ନିଜ ବିଷୟରେ ସମସ୍ତ ତଥ୍ୟ ଜଣାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ବ୍ରିଟେନରୁ ଫେରୁଛନ୍ତି, ସମସ୍ତ ତଥ୍ୟ ସରକାରକୁ ଜଣାନ୍ତୁ, ଯାହା କହିଛନ୍ତି କେନ୍ଦ୍ର ସରକାର। ସେପଟେ ଓଡ଼ିଶାରେ କିନ୍ତୁ ବ୍ରିଟେନ ଷ୍ଟ୍ରେନ୍ର କୌଣସି ଖବର ନାହିଁ କିମ୍ବା ଓଡ଼ିଶାରେ ଦେଖିବାକୁ ଗଲେ ଓଡ଼ିଶାରୁ ଫେରିଥିବା ବ୍ରିଟେନ ଫେରନ୍ତାଙ୍କ ନମୁନାରେ କୌଣସି ପ୍ରକାର ଷ୍ଟ୍ରେନ୍ ବାହାରି ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଏହି ସୂଚନା ଦେଇଛନ୍ତି। ରାଜ୍ୟକୁ ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ କରୋନାରେ ସଂକ୍ରମିତ ହୋଇଥିଲେ 3 ଜଣ। ଏବେ ଓଡ଼ିଶା ଆସିଥିବା ବ୍ରିଟେନ ଫେରନ୍ତାଙ୍କ ଷ୍ଟ୍ରେନ୍ରେ ସେଭଳି କୌଣସି ପଜିଟିଭ୍ ଲକ୍ଷଣ ଦେଖିବାକୁ ମିଳିନାହିଁ କିମ୍ବା ତାଙ୍କ ନମୁନାରେ ନାହିଁ ନୂଆ ଷ୍ଟ୍ରେନ୍। ଏ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଭୟ ସଞ୍ଚାର କରିଛି ଏବଂ କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ବଡ଼ ଆହ୍ୱାନ ରହିଛି କିଭଳି ମୁକାବିଲା କରାଯିବ।